ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନା ଦେଖନ୍ତୁ, ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି, ଯେଉଁଟାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ବର୍ତ୍ତମାନ ତ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସମସ୍ତ ମହିଳାମାନଙ୍କୁ ମିଳିସାରିଛି, ଯେଉଁଟାକି ଗତ ମାସ ଫେବୃଆରୀ 8 ତାରିଖ ଦେଖନ୍ତୁ ମିଳିଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଦ୍ୱିତୀୟ କିସ୍ତିରେ ଯେଉଁମାନଙ୍କୁ ମିଳିନାହିଁ ଆଉ ଯେଉଁମାନେ ପାଇସାରିଛନ୍ତି, ସେମାନଙ୍କୁ ମିଳିବ ଦ୍ୱିତୀୟ କିସ୍ତି। ତ କେଉଁ ମହିଳାମାନେ ଏହି କିସ୍ତିରେ ବାଦ ପଡ଼ିବେ, ସେହି ବିଷୟରେ ସବୁ ଆଲୋଚନା କରିନେବା। ଆଉ କେଉଁମାନେ ଏଇ ଯୋଜନା ବାଦ ପଡ଼ିବେ ନାହିଁ, ସେହି ବିଷୟରେ ମଧ୍ୟ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍ ବଜେଇ ଅଲ୍ କରିଦିଅନ୍ତୁ, ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି, ଯେଉଁଟାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତି। ତ ପ୍ରଥମ କିସ୍ତିରେ ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ବହୁତ ଜଣ ମହିଳା ବାଦ ପଡ଼ିଯାଇଛନ୍ତି, ଯେଉଁଟାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନୁହେଁ। କାହିଁକିନା ଦେଖନ୍ତୁ, ପ୍ରଥମ କିସ୍ତିର ଦେଖନ୍ତୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ଗଲା। ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଦେଖନ୍ତୁ ମହିଳାମାନେ ବାଦ ପଡ଼ିଯାଇଛି, ଯାହାକି ତାଙ୍କର ବହୁତ ତ୍ରୁଟି ରହିଛି, ଯେଉଁଟାକି ବ୍ୟାଙ୍କରେ ମଧ୍ୟ ତ୍ରୁଟି ରହିଛି, ଯେଉଁମାନେ ବାୟୋମେଟ୍ରିକ୍ ଜରିଆରେ ମଧ୍ୟ ଇ କେୱାଇସି କରିବା ତାଙ୍କର ତ୍ରୁଟି ରହିଛି। ସେଥିପାଇଁ ସେମାନଙ୍କୁ ଅଯୋଗ୍ୟ ହିସାବରେ ଗଣିତ କରିଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏଇ ଦ୍ୱିତୀୟ କିସ୍ତିରେ ଦେଖନ୍ତୁ ସମସ୍ତ ମହିଳାମାନଙ୍କୁ ମିଳିବ ବୋଲି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ଦେଖନ୍ତୁ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ତ ଚତୁର୍ଥ ପର୍ଯ୍ୟାୟରେ ମିଳିସାରିଛି। ତ ଦେଖନ୍ତୁ, ଏଇ ଦ୍ୱିତୀୟ କିସ୍ତିରେ ଦେଖନ୍ତୁ, ଯେଉଁଟାକି ପ୍ରଥମ କିସ୍ତିରେ 98 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାକୁ ମିଳିଛି। ତ ଏଇ ଦ୍ୱିତୀୟ କିସ୍ତିରେ ଦେଖନ୍ତୁ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାକୁ ଦେବା ପାଇଁ ସରକାର ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି। ତ କେଉଁ ମହିଳାମାନଙ୍କୁ ମିଳିବ ଦେଖନ୍ତୁ, ଯେଉଁମାନେ ଦେଖନ୍ତୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ମିଳିନାହିଁ ଏବଂ ଚତୁର୍ଥ ପର୍ଯ୍ୟାୟ ମିଳିନାହିଁ, ଆଉ ସେମାନେ ଯଦି ତାଙ୍କର ସବୁ ଠିକ୍ ଥିବ, ଯେଉଁଟାକି bank account, mobile number, ଆଧାର କାର୍ଡ଼ ସବୁ ଲିଙ୍କ ଠିକ୍ ଥିଲେ, ଦେଖନ୍ତୁ ସେମାନେ ଏଇ ଯୋଜନା ବାଦ ପଡ଼ିବେ ନାହିଁ। ଏଥର ସେମାନଙ୍କୁ ନିଶ୍ଚିତ ମିଳିବ। ତ ସେମାନଙ୍କୁ ଦେଖନ୍ତୁ ଏକାଥରକୁ 10,000 ଟଙ୍କା ମିଳିବ। ଦର୍ଶକ ବନ୍ଧୁମାନେ, ଯେଉଁମାନଙ୍କୁ ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ମିଳିନାହିଁ, ସେମାନଙ୍କୁ ଏଥର ଦେଖନ୍ତୁ ଏକାଥରକେ 10,000 ମିଳିବ। କାହିଁକିନା ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ମିଳିକି ସେମାନଙ୍କୁ 10,000 ଟଙ୍କା ଦିଆଯିବ, ଯେଉଁଟାକି ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁ ମହିଳାକୁ ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟରେ ମିଳିସାରିଛି, ଦେଖନ୍ତୁ ସେମାନେ ଷ୍ଟାଟସ୍ ବର୍ତ୍ତମାନ ଦେଖନ୍ତୁ ଇ କେୱାଇସି ସ୍ଥିତି ଦେଖନ୍ତୁ ଏମିତି କମ୍ପ୍ଲିଟେଡ଼ ଶୋ କରୁଥିବ ଏବଂ ଇ କେୱାଇସି ପ୍ରକାର ଦେଖନ୍ତୁ ବାୟୋମେଟ୍ରିକ୍ ଶୋ କରୁଥିବ ଏବଂ ସିକ୍ୟୁରିଟି ସ୍ଥିତି ଦେଖନ୍ତୁ ଏଠାରେ ଏପ୍ରୁଭ୍ ଶୋ କରୁଛି, କାହିଁକିନା ସେମାନଙ୍କୁ ମିଳିସାରିଛି। ପେମେଣ୍ଟ ସ୍ଥିତି ଦେଖନ୍ତୁ ଏଠାରେ ସକ୍ସେସଫୁଲ୍ ଡିସବର୍ସ ଲେଖାଯାଇଛି ଏବଂ ବ୍ୟାଙ୍କ ଖାତା ନମ୍ବର ଦେଖନ୍ତୁ, ମୁଁ ତୁମକୁ ବ୍ଲୁ କରିଦେଇଛି। ଏଠାରେ ଗାଇଡ଼ଲାଇନ୍ ହିସାବରେ ମୁଁ ତୁମକୁ ବ୍ୟାଙ୍କ ଆକାଉଣ୍ଟ ଦେଖିପାରୁନି। ଏଠାରେ ଆକାଉଣ୍ଟ ନମ୍ବର ମଧ୍ୟ ଶୋ କରିବ। ତାପରେ ଦେଖନ୍ତୁ ପେମେଣ୍ଟ ତାରିଖଟା ଶୋ କରିବ, ଯେଉଁଟାକି 8 ଫେବୃଆରୀ 2025। ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟ ମିଳିସାରିଛି। ତ ଦେଖନ୍ତୁ, ଯେଉଁମାନେ ଷ୍ଟାଟସ୍ ବର୍ତ୍ତମାନ ଯାଏଁ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ହୋଇ ରହିଯାଇଛି, ଦେଖନ୍ତୁ ସିକ୍ୟୁରିଟି ସ୍ଥିତିରେ ଯଦି ଅଣ୍ଡର ପ୍ରୋସେସ୍ ରହିଯାଇଛି ଏବଂ କୌଣସି ପ୍ରକାର ଯଦି ବାୟୋମେଟ୍ରିକ୍ ରହିଯାଇଛି ଏବଂ କମ୍ପ୍ଲିଟେଡ଼ ରହିଛି, ତ ସେମାନଙ୍କୁ କ'ଣ କରିବାକୁ ହେବ? ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ସେମାନେ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ, ସେମାନଙ୍କର ଦେଖନ୍ତୁ NPCI link, DBT link କରିଦିଅନ୍ତୁ। ତାହେଲେ ଆପଣମାନେ ଏଇ ମାସର 8 ତାରିଖରେ ମିଳିବ। ଦେଖନ୍ତୁ ଏକାଥରକେ 10,000 ଟଙ୍କା ମିଳିବ। କାହିଁକିନା ଯେଉଁମାନଙ୍କର ବ୍ୟାଙ୍କ ସ୍ଥିତି ଦେଖନ୍ତୁ ଡିବିଟି ଲିଙ୍କ ନାହିଁ, NPCI link ନାହିଁ, ସେମାନେ ଏଇ ଯୋଜନା ବାଦ ପଡ଼ିଯାଇଥିବେ। ସେମାନଙ୍କର ଅସ୍ଥାୟୀ ଅଯୋଗ୍ୟ ତାଲିକାରେ ନାମ ଆସିଯାଇଛି। ତ ସେମାନେ ଅତି ଶୀଘ୍ର ଯାଇ ନିକଟସ୍ଥ ବ୍ୟାଙ୍କ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଦେଖନ୍ତୁ ନିଜ ନିଜ ଡିବିଟି ଲିଙ୍କ କରିଦିଅନ୍ତୁ, ତାହେଲେ ଆପଣମାନେ ଏଇ ଯୋଜନାର ଲାଭ ପାଇପାରିବେ। ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଦେଖନ୍ତୁ ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ଚାଲିଥିଲା, ତ ତାଙ୍କର ବର୍ତ୍ତମାନ କମ୍ପ୍ଲିଟେଡ଼ ରହିଛି ଏବଂ ବାୟୋମେଟ୍ରିକ୍ ରହିଛି। ତ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଦେଖନ୍ତୁ ସେମାନେ ମଧ୍ୟ ଅତି ଶୀଘ୍ର ଦେଖନ୍ତୁ ଫିଲ୍ଡ ଭେରିଫିକେସନ୍ କରାଇ ନିଅନ୍ତୁ। ଏବଂ ଦେଖନ୍ତୁ ଯାହା ଯାହାର ଦେଖନ୍ତୁ ବର୍ତ୍ତମାନ ଇ କେୱାଇସି ସ୍ଥିତି ଯଦି କମ୍ପ୍ଲିଟେଡ଼ ଅଛି ଏବଂ କୌଣସି ପ୍ରକାର ବାୟୋମେଟ୍ରିକ୍ ରହି ଯଦି ଶୋ କରୁନି, ତାହେଲେ ଆପଣମାନେ ଦେଖନ୍ତୁ ଯେଉଁ ମହିଳାମାନଙ୍କର ଦେଖନ୍ତୁ ଷ୍ଟାଟସ୍ ଚେକ୍ କଲାବେଳେ ଯଦି ଇ କେୱାଇସି ସ୍ଥିତି କମ୍ପ୍ଲିଟେଡ଼ ରହିଛି ଏବଂ କୌଣସି ପ୍ରକାର ବାୟୋମେଟ୍ରିକ୍ ରହିଛି ଏବଂ ସିକ୍ୟୁରିଟି ସ୍ଥିତି ଯଦି ଏଠାରେ ଅଣ୍ଡର ପ୍ରୋସେସ୍ କରୁଛି, ତ ସେମାନେ ଅତି ଶୀଘ୍ର ଦେଖନ୍ତୁ ସେମାନେ ବାୟୋମେଟ୍ରିକ୍ କରିଦିଅନ୍ତୁ ଏବଂ ସେମାନେ ଫିଲ୍ଡ ଭେରିଫିକେସନ୍ କରାଇ ନିଅନ୍ତୁ। କାହିଁକିନା ଫିଲ୍ଡ ଭେରିଫିକେସନ୍ ମଧ୍ୟ ଚାଲିଛି। କାହିଁକିନା ଏଇ ମାସରେ ଦେଖନ୍ତୁ 8 ତାରିଖ ମିଳିବ, ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି, ଯେଉଁଟାକି ଯେଉଁମାନେ ଯଦି ପ୍ରଥମ କିସ୍ତି ମିଳିନାହାନ୍ତି, ସେମାନଙ୍କୁ ଏକାଥରକେ 10,000 ଟଙ୍କା ମିଳିବ। ତ ଏଇଟା ତ ବହୁତ ଭଲ ଖୁସି ଖବର ଦେଇଛନ୍ତି ସରକାର। ତ ଦେଖନ୍ତୁ, ଆପଣ ଷ୍ଟାଟସ୍ ଯଦି ଆପଣ ଚେକ୍ କରୁଛନ୍ତି ଆଉ ଆପଣଙ୍କର ଶୋ କରୁନି, ତାହେଲେ ଦେଖନ୍ତୁ କ'ଣ କରିବାକୁ ହେବ। ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ଯେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ଦେଖନ୍ତୁ ସେମାନେ ଅତି ଶୀଘ୍ର NPCI link କରିଦିଅନ୍ତୁ ଏବଂ ଡିବିଟି ଲିଙ୍କ କରିଦେଲେ ଦେଖନ୍ତୁ ଆପଣମାନେ ଏଇ ଯୋଜନାର ଲାଭ ପାଇପାରିବେ। ତ ମୁଁ ତୁମକୁ ବାରମ୍ବାର କହୁଛି, ଆପଣମାନେ NPCI link ଠିକ୍ କରନ୍ତୁ। ଏବଂ କେମିତି NPCI DBT link କରିବେ, ଦେଖନ୍ତୁ ଆମ ଚ୍ୟାନେଲ୍ ଭିଡ଼ିଓ ଅଛି, ମୁଁ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଦେଖିପାରିବେ। ଆମ ଚ୍ୟାନେଲକୁ ଭିଜିଟ୍ କଲେ ମଧ୍ୟ ଆପଣ କେମିତି ଲିଙ୍କ କରିପାରିବେ, ସେଇ ବିଷୟରେ ଜାଣିପାରିବେ। ଯେଉଁ ମା ଭଉଣୀମାନେ ଯଦି ଏଇ ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଯାନ୍ତି, ଦେଖନ୍ତୁ ସେମାନଙ୍କୁ ଆଗକୁ ଆସୁଥିବା ଆଉ କିସ୍ତି ମଧ୍ୟ ମିଳିନପାରେ। କାହିଁକିନା ଦେଖନ୍ତୁ, ଶେଷ ସୁଯୋଗ ଦେଇଛନ୍ତି ସରକାର, କାହିଁକିନା ପ୍ରଥମ କିସ୍ତି ଯେଉଁମାନଙ୍କୁ ମିଳିନି, ଦେଖନ୍ତୁ, ଦ୍ୱିତୀୟ କିସ୍ତି ମିଳିବା ପାଇଁ ସେମାନଙ୍କୁ ଯାଉଛି। ତ ସେମାନେ ଅତି ଶୀଘ୍ର ନିଜ ନିଜର ଦେଖନ୍ତୁ ଆଧାର ଲିଙ୍କ କରିଦିଅନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଏବଂ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ, ତାହେଲେ ଆପଣମାନେ ଏହି ଯୋଜନା ବାଦ ପଡ଼ିବେ ନାହିଁ। ସରକାର ବାରମ୍ବାର କହୁଛନ୍ତି ଯେ NPCI link ସଠିକ୍ କରନ୍ତୁ, DBT link କରିଦେଲେ ଆପଣମାନେ ଯୋଜନା ବାଦ ପଡ଼ିବେ ନାହିଁ। ତ ଆପଣମାନେ ଅତି ଶୀଘ୍ର କରାଇ ନିଅନ୍ତୁ, କାହିଁକିନା ଏଇ ମାସ 8 ତାରିଖରେ ମିଳିବ। ଦେଖନ୍ତୁ, ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ତ ଆପଣ ଅତି ଶୀଘ୍ର ନିଜ ନିଜର ସବୁ ଡକୁମେଣ୍ଟ ଠିକ୍ କରନ୍ତୁ, ତାହେଲେ ଆପଣମାନେ ଯୋଜନାର ଲାଭ ପାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଛୋଟିଆ ଅପଡ଼େଟ୍ ଥିଲା। ଅଧିକ କିଛି ତଥ୍ୟ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କେଉଁ କେଉଁ ଜିଲ୍ଲାର ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ନିଜ ଜିଲ୍ଲା ନାମ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। Thank you, ନମସ୍କାର, ଜୟ ଜଗନ୍ନାଥ।